ହ୍ୟାଲୋ, ସମସ୍ତଙ୍କୁ ଜୁହାର। ଆଉ ଏଇଟା ମୁଇଁ ବନଉଛେଁ ବେସନ, ମାନେ ସେଓ ବନାବି। ଆଉ ଏଇଟା ମୁଇଁ ସୋଢ଼ା ଟିକେ ଦେଇ ଦେଇଛେଁ, ଆପଣମାନେ ଦେଖୁଥିବେ ଟିକେ ଧୂପ ଦିଶୁଛେ। ଆଉ ଏଇଟା ଏଖେନ୍ ଏଟା ମୁଇଁ ନୁନ୍ ନଉଛେଁ ସ୍ୱାଦ ଅନୁସାରେ। ଆଉ ଏଇଟା ମୁଇଁ କାଦେ ବେସନଟା ନେଇଛେଁ, କେତେ 3 କପ୍ ବେସନ ନେଇଛେଁ। ଏଇଟାକେ ଏଖେନ୍ ମୁଇଁ ପାଏନ୍ ଦେଇକରି ଭଲସେ ଆଁଟ କରି ଚିଟକି ଦେବି। ଏଇଟା ଏଖେନ୍ ମୁଇଁ ପାଏନ୍ ଦେଇକରି ଚିଟକିବି। ତ ଏଇଟା ଦେଖୁନ୍, ମୁଇଁ ଚିଟକି ଦେଲି। ଆଉ ଏଟାକେ 5-10 ମିନିଟ୍ ଏখানে ରଖିଦେମା, ତାରପରେ ବନାମା। ତ ଏଇଟା ଦେଖୁନ୍, ମୁଇଁ ପୁରା ଅଟା ଲେଖେ ପୁରା ଚିଟକି ଦେଇଛେଁ। ଆଉ ଏଟାକେ ଏନ୍ତା କରିକିରି ତାକେ ଭରବି। ଆଇଥି ନା ଏନ୍ତା ଏଇଟା ସେଓ ଛୁଞ୍ଚେ, ଆଇଥି ମୁଇଁ ତେଲ ଟିକେ ଭିତର ଆଡ଼େ ମସରେଇ ଦେଇଛେଁ ସବୁଦି। ତ ଆପଣମାନେ ବି ଏନ୍ତା ମସରେଇ ଦେବେ ଯେନ୍ତା ନି ଲଟକିବା। ଏଇଟା ତେଲ ତପିଗଲାନ, ଆଉ ବେଶୀ ବି ତେଲ ଗରମ ନି କରବେ, ନହେଲେ ପୁରା ସେ ପୋଡ଼ିଯିବା। ତ ଏଇଟା ମୁଇଁ ଏଖେନ୍ ଏଇଟା ବନାବି। ତ ଏଇଟା ହେଇଗଲା ଦେଖୁନ୍ ସେଓ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ ଯେ। ତ ଏଇଟା ହେଇଗଲା। ତ ଏଇଟା ଆମେ ସବୁ।
ଦେଖୁନ୍ କେତେ ହେଇଛେ ଯେ ଆପଣମାନେ, ପୁରା ଥାଲି ଥାଲି ହେଇଛେ। ତ ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ତ ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।